ମୋହନ ସରକାର ଧରିବେ ପ୍ରକୃତ ଦୋଷୀ। ତନ୍ନ ତନ୍ନ ପରୀକ୍ଷା ପରେ ଖୋଜି କାଢିବେ ପ୍ରକୃତ ଦୋଷୀ। ଗୋପାଳ ଆଢୁଆଳରେ ଲୁଚି ରହିଛି କି ପ୍ରକୃତ ଦୋଷୀ? ନବଙ୍କ ପରିବାର ଲୋକ ଭେଟିବା ପରେ ସିଏମଓର ପ୍ରେସ ବାର୍ତ୍ତା। ନବଙ୍କ ପରିବାର ଦାବି କଲେ ସିବିଆଇ ତଦନ୍ତ କର। ଏହା ପ୍ରମାଣ କରୁଛି କି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିଲେ ପରିବାର। ମୋହନ ସରକାର ଧରିବେ ପ୍ରକୃତ ଦୋଷୀ। ଗୋପାଳ ପଛରେ କିଏ ଲୁଚି ରହିଛି? ବନ୍ଧୁକ ସିନା ଗୋପାଳର ଥିଲା, ଟ୍ରିଗର ଦବାଇଲା କିଏ? ଗୁଳି ସିନା ଫୁଟାଇଲା ଗୋପାଳ, ଏହା ପଛରେ କିଏ ମୁଣ୍ଡ ଖଟାଇଲା? ଘଟଣା ସରିଯିବା ପରେ ତଦନ୍ତ ଗୋପାଳରୁ ଆରମ୍ଭ ହୋଇ ଗୋପାଳରେ ହିଁ ସରିଗଲା। ନା ମିଳିଲା ଗୁଳି, ନିଆଁରେ ଜଳିଗଲା ନବଙ୍କ ରକ୍ତଭିଜା ସାର୍ଟ। ସନ୍ଦେହ ଅନେକ, ମେଞ୍ଚା ମେଞ୍ଚା ଅସୀମାୟିତ ପ୍ରଶ୍ନ। ତଦନ୍ତକୁ ନେଇ ପ୍ରଶ୍ନ ଘେରରେ ପୂର୍ବ ସରକାର। ଦିନ ଦୁଇ ପରେ ନବୀନଙ୍କ କ୍ୟାବିନେଟର ଟାଣୁଆ ମନ୍ତ୍ରୀଙ୍କୁ ହତ୍ୟା କରାଗଲା। ଏହାପରେ ଚାଲିଲା ଘମାସାନ। ମାଳମାଳ ପ୍ରଶ୍ନ, ପୁଳାପୁଳା ସନ୍ଦେହ ଭିତରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ହେଲେ ତାହା ବି ଅନେକ ମନଗଢ଼ା କାହାଣୀ ଭଳି ଲାଗିଲା। ବିରୋଧୀଙ୍କ ତାତ୍ସଲ୍ୟ ପରେ ଶେଷରେ ତତ୍କାଳୀନ ସରକାର ଏକ ବିଚାର ବିଭାଗୀୟ ତଦନ୍ତ ନାଁ ନେଇ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି କଲେ। ହେଲେ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି ନବଙ୍କ ପରିବାର। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ, ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଦୀପାଳିଙ୍କ ସିବିଆଇ ତଦନ୍ତ ଦାବି ଏହା ପ୍ରମାଣିତ କରୁଛି ପରିବାର ଲୋକ ଗତ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ସନ୍ତୁଷ୍ଟ ନଥାଇ ମଧ୍ୟ କୌଣସି ଏକ ଅଦୃଶ୍ୟ ଭୟରେ ପରିବାରକୁ ଚୁପ୍ ରହିବାକୁ ପଡୁଥିଲା କି? ଗତ ସରକାରରେ ବିରୋଧୀ ତଦନ୍ତ ଠିକ୍ ହୋଇନି, ସିବିଆଇକୁ ତଦନ୍ତ ହସ୍ତାନ୍ତର କରାଯାଉ ବୋଲି ଦାବି କରୁଥିଲେ ମଧ୍ୟ ନବୀନଙ୍କୁ ରକ୍ଷା କରିବାକୁ ବାରମ୍ବାର ବାହାରୁଥିଲେ ଦୀପାଳି। ଏବେ ସରକାର ବଦଳିଲା ପରେ ବୋଧହୁଏ ହଟିଗଲା ଭୟ। ନିର୍ଭୟ ହୋଇ ଦୀପାଳି ଓ ତାଙ୍କ ପରିବାର କହିଲେ ସିବିଆଇ କରୁ ତଦନ୍ତ। ସେପଟେ ସିବିଆଇ ତଦନ୍ତ ଦାବି ପ୍ରସଙ୍ଗକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଲେଖାର ଆବଶ୍ୟକତା ନାହିଁ, ସରକାର ସିଧା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ କେସ୍ ହସ୍ତାନ୍ତର କରନ୍ତୁ। ଅନ୍ୟପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ପୂର୍ବରୁ ବି ଦାବି କରିଥିଲି, ଆଜି ବି କରୁଛି।
ନାଇଁ, ମୁଁ କହିଥିଲି ଯଦି ସେମାନେ ମୋ ଜରିଆରେ ଭେଟିବା ପାଇଁ ଚାହାନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇ ଦେବି। ସେମାନେ ସିଧାସଳଖ ଭେଟିବାର ଲାଗି ଚାହିଁଛନ୍ତି, ସ୍ୱାଗତ, କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଦାବି କରିବୁ ସିବିଆଇ ତଦନ୍ତ କରିବା ପାଇଁ। ସେମାନେ ଲେଖିକି ଦେଲେ। ଆଜ୍ଞା, ଏତେ ଏତେ ଦିନ ହେଇଗଲାଣି, 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି। କୋଉ କାଗଜ କୁଆଡ଼େ ଯାଇଥିବ ତାଙ୍କର ସରକାର ସମୟରେ ସେଟା ତ କହିହବନି ନା। ତଦନ୍ତ ହଉ, ତଦନ୍ତ ହେଲେ ବହୁତ କଥା ବାହାରିବ। ଖାଲି ଦାବି କଲେ ମୁଁ ପୁଣି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବି, ସିବିଆଇ ତଦନ୍ତ କରାଯାଉ ବୋଲିକରି।
ମୁଁ ବାରମ୍ବାର କହିଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନାହିଁ ଆଇନଗତ ଭାବରେ। ମୁଁ ବୁଝିପାରୁନି କାହିଁକି ତାଙ୍କ ପରିବାରବର୍ଗଙ୍କୁ ଲେଖା ମଗାଯାଉଛି। ବିନା ଲେଖାରେ କ'ଣ ସରକାରଙ୍କର ଅଧିକାର ନାହିଁ ସିବିଆଇ ଇନକ୍ୱାରି କରିବା ପାଇଁ? ମାନ୍ୟବର ହାଇକୋର୍ଟ ମଧ୍ୟ ଆଦେଶ ଦେଇପାରିବେ, ସରକାର ମଧ୍ୟ ସିବିଆଇକୁ କେସ୍ ହସ୍ତାନ୍ତରିତ କରିପାରିବେ। ଏବଂ ଯେଉଁମାନେ ଆଜି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଆମେ ଶୁଣୁଛୁ କ୍ରାଇମ୍ ପୁଣି ପୁନର୍ତଦନ୍ତ ଆରମ୍ଭ କଲାଣି। ସେଇମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରତିଦିନ ବିଧାନସଭାର ଓ ବିଧାନସଭା ବାହାରେ ଦାବି କରୁଥିଲେ ଯେ ଏହାର ସିବିଆଇ ତଦନ୍ତ ହଉ ବୋଲିକରି, ସେଇ ବନ୍ଧୁମାନେ ଆଜି କ୍ଷମତାରେ ଅଛନ୍ତି। ତ ଯାହା କହନ୍ତି, ଆହେ ସୌଦାଗର ତୋ ବାକ୍ୟ ତୁ ହିଁ ରକ୍ଷା କର। ଆପଣ ନିଜେ ଡିମାଣ୍ଡ କରୁଥିଲେ ସିବିଆଇ ଇନକ୍ୱାରି ହଉ ବୋଲିକରି, ଆଜି ଆପଣ କ୍ଷମତାରେ ଅଛନ୍ତି, ସିବିଆଇ ଇନକ୍ୱାରି କରୁନାହାନ୍ତି, କିଏ ମନା କରୁଛି? ଆମେ ତ କିଏ ଆପତ୍ତି କରୁନୁ, ତାଙ୍କ ପରିବାର ବର୍ଗ ତ ଆପତ୍ତି କରୁନାହାନ୍ତି, ରାଜ୍ୟରେ କେହି ତ ଆପତ୍ତି କରୁନାହାନ୍ତି ସିବିଆଇ ତଦନ୍ତ ନ ହଉ ବୋଲିକରି।
ତେବେ ଦିନେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିଥିବା ପୁରା ପରିବାର ଏବେ ହଠାତ୍ ୟୁଟର୍ନ ମାରିଲେ କାହିଁକି? ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ କାହାଣୀ ଶୁଣାଉଥିଲା ତା ପରିବାର ପାଇଁ ଅସହଜ ଥିଲା କି? ଯେଉଁ ଭରସା ତୁଟିଥିଲା ତାହେଲେ ସର୍ବସମ୍ମୁଖରେ କହୁନଥିଲେ କାହିଁକି? ବିରୋଧୀ ପ୍ରସ୍ତାବ ଦେବା ପରେ ସିବିଆଇ କଥା ପରିବାର ସଦସ୍ୟଙ୍କ ମୁଣ୍ଡରେ ପଶିଥିଲା କି, ନା ଦଳର ମଙ୍ଗୁଳାଙ୍କ ଚାପରେ ହୋଇଥିଲେ ଚେପା? ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।